ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଅନୁଚିନ୍ତା ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। ନମ୍ବର 1, କୌଣସି ଲୋକ ମୂର୍ଚ୍ଛା ଯାଉଥିଲେ ତେବେ ତାଙ୍କ ମଥାରେ ପାଣି ଛିଞ୍ଚି କାନକୁ ଫୁଙ୍କିବା ଦ୍ୱାରା ତାଙ୍କ ଚେତା ଫେରି ଆସିଥାଏ। ନମ୍ବର 2, ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠଚମ୍ପା ଫୁଲକୁ କିଛି ସମୟ ଶୁଙ୍ଘିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 3, ପାଦରୁ ଅଧିକ ମାତ୍ରାରେ ଝାଳ ବାହାରୁଥିଲେ ଦୁଦୁରା ପତ୍ରର ରସ ପାଦରେ ଲଗାଇବା ଦ୍ୱାରା ଝାଳ ବାହାରିବା ବନ୍ଦ ହୋଇଥାଏ। ଏହାକୁ ପାଳନ କରନ୍ତୁ। ନମ୍ବର 4, ଦାନ୍ତ ପୋକ ଖାଇ ବିନ୍ଧା ହେଉଥିଲେ ରସୁଣକୁ ଛେଞ୍ଚି ପୋକ ଖାଇଥିବା ସ୍ଥାନରେ ଲଗାଇ ରଖିଲେ ଦାନ୍ତର ବିନ୍ଧା ଏବଂ ଦରଜ କମ୍ ହୋଇଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ। ନମ୍ବର 5, ଦାନ୍ତ ମୂଳରେ ପାଇରିଆ ହୋଇଥିଲେ ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ମୂଳରେ ମାଲିସ କଲେ ଦାନ୍ତରୁ ପାଇରିଆ ଦୂର ହୋଇଥାଏ। ନମ୍ବର 6, ଯେଉଁ ଲୋକମାନଙ୍କର ପ୍ରତି କଥାରେ ମିଛ କହିବା ଖରାପ ଅଭ୍ୟାସ ଥାଏ, ସେମାନଙ୍କର ଅନ୍ତର ନିହିତ ହ୍ରାସ ପାଇଥାଏ ଏବଂ ଭାଗ୍ୟ କେବେ ସାଥ ଦେଇନଥାଏ। ତେଣୁ ସଦାବେଳେ ସତ କହିବାକୁ ଚେଷ୍ଟା କରନ୍ତୁ। ନମ୍ବର 7, ଯେଉଁ ଲୋକମାନଙ୍କର ଟିକେ କ'ଣ ହୋଇଗଲେ ଔଷଧ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥାଏ। ତେଣୁ ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଉଚିତ ନୁହେଁ। ଏହାକୁ ନିଶ୍ଚିତ ଧ୍ୟାନରେ ସହ ପାଳନ କରନ୍ତୁ। ନମ୍ବର 8, ଘରକୁ ଫେରିଲା ବେଳେ କିଛି ନା କିଛି ଜିନିଷ ସାଙ୍ଗରେ ଆଣିବା ଉଚିତ। ଏହାଦ୍ୱାରା ଘରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଧନ ବୃଦ୍ଧି ହୋଇଥାଏ ଏବଂ ପରିବାରରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 9, ଗାଧେଇଲା ବେଳେ ପାଦ ଭଲ କରି ସଫା କରିବା ଉଚିତ ଏବଂ ବାହାରୁ ଆସିଲେ ପାଦ ଭଲ କରି ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ, ମନର ଶକ୍ତି ବୃଦ୍ଧି ଏବଂ କ୍ରୋଧ କମିଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 10, ଯେଉଁ ଲୋକ ଅନ୍ୟର ପୁସ୍ତକ ଚୋରି କରେ, ସେ ଜନ୍ମ ଜନ୍ମାନ୍ତରରେ ବିଦ୍ୟାହୀନ ହୁଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 11, ଯେଉଁମାନେ ଶିଶୁମାନଙ୍କର ଖାଦ୍ୟ ହରଣ କରନ୍ତି, ସେମାନଙ୍କ ଶେଷ ମୁହୂର୍ତ୍ତରେ ଖାଇବାକୁ ପାଆନ୍ତି ନାହିଁ। ନମ୍ବର 12, ଯେଉଁ ସନ୍ତାନ ପିତାମାତାଙ୍କୁ ପ୍ରତିପୋଷଣରେ ଅଶାନ୍ତି କରନ୍ତି, ସେ ଅହି ନର୍କରେ ପଡ଼ି ନାନା ବିଧି ଯନ୍ତ୍ରଣା ପାଏ। ନମ୍ବର 13, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ି, ଭାଇ ବୋହୂ ସହିତ ପ୍ରେମ ଥାଉ ଥାଉ ଅକାଳ ମୃତ୍ୟୁ ହୋଇଥାଏ। ନମ୍ବର 14, ଘରର ସିଂହଦ୍ୱାର ସମ୍ମୁଖରେ ଭିତରେ ସର୍ବଦା ଜୋତା ଓ ଚପଲ ରଖିଲେ ଲକ୍ଷ୍ମୀ ଅଶାନ୍ତି ହେବେ, ଫଳରେ ଅର୍ଥନୈତିକ ଦୁର୍ବଳତା ଦେଖାଦେଇପାରେ। ଯେତେ ଆୟ କଲେ ମଧ୍ୟ କୁଳାଇବ ନାହିଁ, ବରଂ ପରିବାରରେ ଅଶାନ୍ତି ଦେଖାଦେଇପାରେ। ତେଣୁ ସିଂହଦ୍ୱାର ଜୋତା ରଖନ୍ତୁ ନାହିଁ। ନମ୍ବର 15, ପାଠ ପଢ଼ୁଥିବା ଛୋଟ ପିଲାମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ ଏବଂ ମାସରେ ଅତି କମରେ ଥରେ ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ। ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ପାଇବ। ନମ୍ବର 16, କାର୍ଯ୍ୟରେ ସଫଳତା ମିଳୁନଥିଲେ ଚାନ୍ଦିର ମୁଦ୍ରିକା କରି ବା ଗୁରୁବାର ଦିନ ଶିବଲିଙ୍ଗରେ ଛୁଆଇଁ କାଣି ଆଙ୍ଗୁଠିରେ ଧାରଣ କଲେ ଶୁଭ ଫଳ ମିଳିଥାଏ। ଆଜି ପାଇଁ 16ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।